ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଷକ ପରେ ଆସିଛି ରଜ। ଉତ୍ସବ ମୁଖର ରାଜ୍ୟର ଗାଁଠାରୁ ସହର ଦୋଳିରେ ଝୁଲି ପିଠାପଣା ଖାଇ ବେଶ ମଜା ନେଉଛନ୍ତି ସଭିଏଁ। ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ଜମୁଛି ରଜ ଆସର। ଗୋଟିଏ ସ୍ଥାନରେ ତିଆରି ହୋଇଛି 100ରୁ ଅଧିକ ଦୋଳି। ଆଜି ଶେଷ ରଜରେ ଏହାର ମଜା ନେବାକୁ ସଭିଏଁ ଭିଡ଼ ଜମାଇଛନ୍ତି। ଖାସ୍ କରି ଝିଅମାନଙ୍କ ମଧ୍ୟରେ ଏହି ରଜ ଦୋଳିକୁ ନେଇ କ୍ରେଜ୍ ଅଧିକ ଅଛି। ଆସନ୍ତୁ ଦେଖିବା ପାତ୍ରପଡ଼ାରେ କିଭଳି ରହିଛି ରଜର ମାହୋଲ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ରଜ ଉତ୍ସବ ସବୁଠୁ ନିଆରା। ଏହି ସମ୍ପର୍କ, ଏହି ବନ୍ଧନକୁ ଆଉ ଟିକେ ନିଆରା କରିଦେଇଛି ରଜ ଉତ୍ସବର ମାହୋଲ। ତେବେ ପାତ୍ରପଡ଼ାରେ ଆମେ ଉପସ୍ଥିତ ଅଛୁ, ଖୁବ୍ ସୁନ୍ଦର ଅଛି ଏଠାକାର ମାହୋଲ। ଆମେ ପଚାରି ବୁଝିବା ଏଠି କେମିତି ଏନ୍ଜୟ କରୁଛନ୍ତି ସମସ୍ତେ ରଜର ମାହୋଲକୁ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରଜର ତୃତୀୟ ଦିନ, ଆପଣ ସମସ୍ତେ ପରିବାର ସହିତ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ହେଇଛି ପାତ୍ରପଡ଼ାରେ। ତ କଳିଙ୍ଗ ବିହାରରୁ ଆମେ ଫାର୍ଷ୍ଟ ଟାଇମ୍ ଶୁଣିକି ଏଠିକି ଆସିଲୁ ଯେ ଛୁଆମାନେ ଦୋଳି ଖେଳିବେ। ବହୁତ ପ୍ରକାର ପାର୍ଟିସିପେଣ୍ଟ ବି ହେଉଛି, ମେହେନ୍ଦି ଆଉ କ'ଣ ଏମିତିରେ ହେଉଛି। ହଁ, ଦୋଳି ବି ବହୁତ ଲାଗିଛି, ତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପିଲାମାନେ ଖୁସି ହେଉଛନ୍ତି ଆସିକି। ଆମର ଗୋଟେ ଓଡ଼ିଶାର ଫେଷ୍ଟିଭାଲ ଏଠି ସ୍ୱତନ୍ତ୍ର, ଯେଉଁଟାକି ରଜ ଗୋଟେ ସ୍ୱତନ୍ତ୍ର ଆମର ପର୍ବ, ସେଇଟା ଭଲ ଭାବରେ ଏଠି ପାଳନ ହେଉଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ
ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ପାଇଁ ଆସିଛି। ସବୁ ବର୍ଷ ଭାବେ ଆସିବି ବୋଲି ଆସିବେନି, ଏଥର ଆସିଛି, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଭୁବନେଶ୍ୱର ବ୍ୟବସ୍ଥା ଏଇଟା ବହୁତ ବଢ଼ିଆ ହେଇଛି। ଆଉ ମାନେ ଗଛ ଗୁଡ଼ା ଅଛି, ଛାଇ ବି ହେଇଛି, କିଛି ଖରା କାଟୁନି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯେଭଳି ଆପଣ ଦେଖୁଥିଲେ, ସମସ୍ତେ ରଜ ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି, କାରଣ ନିହାତି ଆମ ରଜ ଦୋଳି, ରଜ ପାନ, ପିଠାପଣାର ଆସରରେ ରଜର ମାହୋଲ ରହିଛି। ସମସ୍ତଙ୍କୁ ନେଇକି ଏକାଠି କରିବାର ପରମ୍ପରା ରଜର ମାହୋଲ ସମସ୍ତଙ୍କୁ ଉତ୍ସାହିତ କରିଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.
Raja ପାଇଁ ଉତ୍ସବ ମୁଖର ଗ୍ରାମଠାରୁ ସହର ଦୋଳି ଖେଳରେ ବ୍ୟସ୍ତ ସାନଠାରୁ ବଡ଼ ସମସ୍ତେ। ଡେଲାଙ୍ଗ ଖଣ୍ଡି ଗାଁରେ ରଜରେ ନିଆଁ ଖାଇରେ ଚାଲି ପରିବାରର ମଙ୍ଗଳ କାମନା କରିଥାନ୍ତି ମାନସିକଧାରୀମାନେ। ଏଭଳି ନିଆରା ପରମ୍ପରା ବହୁ ପୁରାତନ କାଳରୁ ଦେଖିବାକୁ ମିଳିଛି ଖଣ୍ଡି ଗ୍ରାମରେ। କେବଳ ରଜ ଅବସରରେ ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି।
ପୁରୀ ଜିଲ୍ଲା ଡେଲାଙ୍ଗ ଖଣ୍ଡି ଗାଁରେ ଜମୁଛି ରଜ ଉତ୍ସବ। ରଜ 3 ଦିନ ଯାକ ରଜଦୋଳି ସାଙ୍ଗକୁ ରଜ ସଂକ୍ରାନ୍ତି ଦିନ ନିଆଁରେ ଚାଲିବା ପରମ୍ପରା ଏହାର ମୁଖ୍ୟ ଆକର୍ଷଣ। ରାତି ନପାହୁଣୁ କୁମାରୀ କନ୍ୟାମାନଙ୍କ ସହିତ ଗ୍ରାମର ଏକ ପଡ଼ିଆରେ ଏକତ୍ର ହୋଇ ରଜ ଖେଳି ସାରିବା ପରେ ଗ୍ରାମର ଯୁବକମାନେ ବିଭିନ୍ନ ବେଶରେ ନିଜକୁ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରିଥାନ୍ତି। ଅପରାହ୍ନରେ ଗାଁ ଠାକୁରାଣୀ କ୍ଷେତ୍ରପାଳୀଙ୍କ ପାଖରୁ ଆଜ୍ଞାମାଳ ପାଇବା ପରେ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ 11 ଫୁଟ ଲମ୍ବରେ ପ୍ରସ୍ତୁତ ହୋଇଥିବା ଖାଇରେ ମାନସିକଧାରୀମାନେ ପିଲାଙ୍କୁ ଧରି ଚାଲିଥାନ୍ତି। କେବଳ ରଜ ସଂକ୍ରାନ୍ତି ଦିନ ହିଁ ଏଠାରେ ମାନସିକଧାରୀମାନେ ନିଆଁ ଖାଇରେ ଚାଲିଥାନ୍ତି। ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସୁଛି।
ନିଆଁ ଫାଟୁଆ ଗୋଟେ ପରମ୍ପରା, ଏଇଟା ପଣା ସଂକ୍ରାନ୍ତିରେ ସବୁଆଡ଼େ ହୁଏ। ଏଠି ଆମର ଗୋଟେ ଭିନ୍ନ, ଆମେ ଗୋଟେ ରଜ ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ହୁଏ, ଏଠି ରଜ ସଂକ୍ରାନ୍ତିରେ ଗୋଟେ ପରମ୍ପରା ନିଆଁ ପାଟୁକା ହେଉଛି। ଯମୁନା ଗାଧେଇ ଯିବେ ପୋଖରୀ କୂଳକୁ, ସେଠୁ ଆସିଲା ବେଳେ ବାଟରେ ଯେଉଁ ପିଲା କି ଯେଉଁମାନଙ୍କର ମାନସିକ ଅଛି ସେମାନେ ଦାଣ୍ଡରେ ହେଉ, ମାନେ ଧଳା ଲୁଗା ବି ସଫା ଲୁଗା କି ନୂଆ ଲୁଗା ପକାଇକିରି ସେମାନେ ଠାକୁରଙ୍କ ପାଖରେ ଗୁହାଳିଆ ପଡ଼ନ୍ତି। ସେ ଯେଉଁ ଆମର ଯିଏ ବଡ଼ କାଳିସୀ ଅଛନ୍ତି ସେମାନେ ସେମାନଙ୍କର ମାନସିକତା ଦୂର କରନ୍ତି।
ସେପଟେ ମାନସିକଧାରୀମାନେ 3 ଦିନ ପୂର୍ବରୁ ଗାଁ ଠାକୁରାଣୀଙ୍କ ପାଖରେ ଗୁହାରିଆ ପଡ଼ିବା ପରେ ମାଙ୍କ ପାଖରୁ ଆଜ୍ଞାମାଳ ନେଇ ଆସିଥାନ୍ତି କାଳିସୀ ସହିତ। ସେହି ସମୟରେ ଲୁଗା ପକାଇ ପିଲାମାନଙ୍କୁ କାଳିସୀ ଦ୍ୱାରା ବେତ ଛୁଆଇଲେ ବିଭିନ୍ନ ରୋଗରୁ ଉପଶମ ମିଳିବାର ବିଶ୍ୱାସ ରହିଥାଏ। ମାନସିକ ରଖିଲେ ନିସନ୍ତାନ ମହିଳାଙ୍କୁ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଥିବା କହିଛନ୍ତି ଗ୍ରାମବାସୀ।
ଆମ ଗାଁ ମନ୍ଦିରରେ ବହୁତ ଭଲ ଭାବରେ ଧୁମଧାମରେ ଏଇଟା ପାଳନ କରାଯାଏ। ଝାମୁ ଚାଲା ହୁଏ। ଠାକୁର ଏଇଟା ବହୁତ ପ୍ରସିଦ୍ଧ, କାରଣ ଠାକୁରାଣୀଙ୍କ ପାଖରେ ଯାହା ବି ମାନସିକ କରିଥାନ୍ତି ଆଜି ଏଇ ଦିନରେ ସେଇଟା ପୂରଣ ହୁଏ। ସେଥିପାଇଁ ସମସ୍ତେ ବିଭିନ୍ନ ଜାଗାରୁ, ବହୁତ ଦୂର ଦୂରରୁ ବି ଲୋକ ଆସିକି ଏଠି ଏକାଠି ହୁଅନ୍ତି।
ପିଲାମାନେ 3 ଦିନ ପର୍ଯ୍ୟନ୍ତ ଠାକୁରଙ୍କଠି ରୁହନ୍ତି। ଆଜି ତାଙ୍କର ଶେଷ ଯାତ୍ରା। ପାଣି ତୋଳା ହୁଏ, ଗାଧୋଇ ପାଧୋଇ ଠାକୁରଙ୍କ ନୀତି ନିୟମ କରି ସିଏ ଗାଁ ସେ ମୁଣ୍ଡକୁ ଯାଇ ସେଇପଟୁ ଯାତ୍ରା କରି କରି ଗାଁରେ ଆସନ୍ତି।
ଆଧୁନିକତା ଛାପରେ ହଜିଯାଇନି ଆମ ଓଡ଼ିଶା ସଂସ୍କୃତି। ଡେଲାଙ୍ଗ ଖଣ୍ଡି ଗାଁର ଏହି ରଜ ଉତ୍ସବ ତାର ଏକ ପ୍ରମାଣ। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.